କଂଗ୍ରେସରେ ଚାଲିଛି ମହିଳା ପ୍ରାର୍ଥୀ ଖୋଜା। ଅଧିକରୁ ଅଧିକ ମହିଳା ପ୍ରାର୍ଥୀଙ୍କୁ ଟିକଟ ଦେବାକୁ ଯୋଜନା କରୁଛି ଦଳ। ସେଥିପାଇଁ ବିଳମ୍ବ ହେଉଛି ପ୍ରାର୍ଥୀ ଚୂଡ଼ାନ୍ତ। ତେବେ 15 ଲୋକସଭା ଏବଂ 105 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଏକା ପ୍ରକାରର ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏନେଇ କହିସାରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମହିଳାଙ୍କୁ ଟିକେଟ୍ ବଣ୍ଟନ ବେଳେ ଅଗ୍ରାଧିକାର ଦିଆଯିବ। ବିଧାନସଭା କ୍ଷେତ୍ର ପାଇଁ ଚୟନ କମିଟି ବୈଠକ 16ରେ ଥିବାରୁ ସେଥିପାଇଁ ଚୟନରେ ବିଳମ୍ବ ହେଉଛି। 17ରେ ଆପାତତଃ ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ନିର୍ବାଚନ ତାରିଖ ଘୋଷଣା ପରେ ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ବସିସାରିଛି। ଏଥିପାଇଁ ରବିବାର ବୈଠକ ବିଳମ୍ବିତ ରାତି ଯାଏ ବସିଥିଲା।
ଆଲୋଚନା ଆମର ଅସମାପ୍ତ ରହିଛି। ମାତ୍ର ତିନିଟା ଡେଟ୍ର ବିଷୟରେ ଆଲୋଚନା ହେଇଛି। 15ଟି ଏମ୍ପି, ବାକି ଗୁଣନ 7 ଯାହା ହେଲା। ଆଉ ଗୋଟିଏ ଜୋନ୍ ପୁରା ବାକି ଅଛି। ଏଥିରେ ବି ସମ୍ପୂର୍ଣ୍ଣ ଫାଇନାଲ୍ ହେଇନି, ବରଂ ଆମକୁ ଆହୁରି କିଛି ଫିଲ୍ଡ ୱାର୍କ ଏଇନା କରିବାର ଅଛି। 2 ଦିନ ଭିତରେ ଅଧିକରୁ ଅଧିକ ସଂଖ୍ୟକ ମହିଳା କ୍ୟାଣ୍ଡିଡେଟ୍ ପ୍ରପୋଜାଲ୍ କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସେଟା ହେଲା ପରେ ଫାଇନାଲ୍ ହେବ।
ସାର୍, କ'ଣ ନିର୍ଦ୍ଦେଶ କ'ଣ ରହିଛି ସାର୍? ନିର୍ଦ୍ଦେଶ?
ପରସେଣ୍ଟେଜ ନାହିଁ, ପରସେଣ୍ଟେଜ କିଛି ନାହିଁ। ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ। ଆମେ ମହିଳା ପ୍ରସ୍ତାବ ଦେଇଛୁ, ଅଧିକ ସଂଖ୍ୟକ ଦେବା ପାଇଁ ଆହୁରି ଆଡ଼ଭାଇସ୍ କରିଛନ୍ତି।
ପୁଣି ସାର୍, କାଟ ଛାଣ୍ଟ ହବ, ପରିବର୍ତ୍ତନ ହବ? ଯୋଉଟା ସବୁ ପ୍ରପୋଜାଲ ଯାଇଥିଲା, ପୁଣି ପରିବର୍ତ୍ତନ ହବ?
ଆରେ, ପ୍ରପୋଜାଲ ତ ସବୁ କ'ଣ ଫାଇନାଲ୍ ହେଇଛି? ସବୁ ତ ଫାଇନାଲ୍ ହେଇନି, ଆହୁରି ଅଛି। କେତୋଟି ସିଟ୍ ଫାଇନାଲ୍ ହେଇଛି, କେତେ ଦୁଇ ଦୁଇ ଜଣଙ୍କ ଭିତରେ ଅଛି, ସେ ସବୁ ଫାଇନାଲ୍ 16 ତାରିଖ ଦିନ ହେବ।
ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଟେ ପଟେ କଂଗ୍ରେସ କହିସାରିଛି ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା 17 ତାରିଖ ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଏହାର ଭିତରେ ଅନେକ କିଛି ଦିଗ ମଧ୍ୟ ସାମ୍ନାକୁ ଆସିଛି ଏବଂ ମହିଳା ପ୍ରାର୍ଥୀ ଖୋଜୁଛି, ଯାହା ନିରଞ୍ଜନ ପଟ୍ଟନାୟକ କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ। କଂଗ୍ରେସ ମଧ୍ୟ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ଯେତେବେଳେ ସେମାନେ ପ୍ରାର୍ଥୀ ଚୟନ କଥା କହୁଛନ୍ତି, ସେତେବେଳେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଚୟନରେ ଆଗରେ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳା ପ୍ରାର୍ଥୀଙ୍କୁ କଂଗ୍ରେସ ଖୋଜୁଛି। ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ 33% ମହିଳାଙ୍କ କଥା କହିସାରିଛନ୍ତି, ସେତେବେଳେ ଗୋଟେ ଚାପ ସୃଷ୍ଟି କରିଛି ଅନ୍ୟ ଦଳମାନଙ୍କ ଉପରେ। କାରଣ ମହିଳା ଭୋଟ ବ୍ୟାଙ୍କ ଉପରେ ସବୁ ରାଜନୈତିକ ଦଳର ମଧ୍ୟ ନଜର ରହିଛି, ଫୋକସରେ ରହିଛି। ଗତକାଲି ମଧ୍ୟ ଟିଏମସି ନେତ୍ରୀ ମଧ୍ୟ ମମତା ବାନାର୍ଜୀ ଘୋଷଣା କରିସାରିଛନ୍ତି, ମହିଳାଙ୍କ ପାଇଁ ମଧ୍ୟ 40.5% ମଧ୍ୟ ମହିଳାଙ୍କ ପାଇଁ ମଧ୍ୟ ଟିକେଟ୍ ବ୍ୟବସ୍ଥା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମହିଳା ଭୋଟରଙ୍କ ଉପରେ ସବୁ ରାଜନୈତିକ ଦଳ ମଧ୍ୟ ଫୋକସ୍ କରୁଛନ୍ତି ଏବଂ 2019 ନିର୍ବାଚନରେ ମହିଳାମାନେ ଏକ ନିର୍ଣ୍ଣାୟକ ଭୂମିକାର ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ତେଣୁ କଂଗ୍ରେସ ଯେଉଁ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଥିଲା, ତାର କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଅର୍ଥାତ୍ ଜାତୀୟ କଂଗ୍ରେସ ଏବଂ ପିସିସି କେଉଁଠି ନା କେଉଁଠି ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ଟିକେଟ୍ ପୂର୍ବରୁ ଯେଉଁ ପ୍ରାର୍ଥୀଙ୍କ ନାଁ ଭାଇରାଲ ହେଇଥିଲେ, ସେଥିରେ ମଧ୍ୟ ଯଦି ଦେଖାଯାଏ ମହିଳାଙ୍କ ପ୍ରାର୍ଥୀଙ୍କ ସଂଖ୍ୟା କମ୍ ଥିଲା। ତେଣୁ କଂଗ୍ରେସ ଚାହୁଁଛି ଅଧିକ ପରିମାଣରେ ମହିଳାଙ୍କୁ ନିର୍ବାଚନରେ ମଇଦାନକୁ ଓହ୍ଲାଇବା ପାଇଁ। ତେଣୁ କଂଗ୍ରେସ ଏବେ ଖୋଜୁଛି ମହିଳା ପ୍ରାର୍ଥୀ ଦେବା ପାଇଁ। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପଟେ ବାରମ୍ବାର ଦିଲ୍ଲୀରେ ବୈଠକ ବସି ସାରିଛି, ଭୁବନେଶ୍ୱରରେ ମଧ୍ୟ ସିଇସିର ବୈଠକ ବସି ସାରିଛି, କିନ୍ତୁ ଗୁରୁତ୍ୱ ଦିଆଯାଇନଥିଲା ମହିଳା। କିନ୍ତୁ ଯେତେବେଳେ 2019 ନିର୍ବାଚନ ଆସୁଛି, ଦିଗ ବଦଳି ଯାଇଛି ଏବଂ ଗୋଟିଏ ପଟେ ମହିଳାଙ୍କ ଉପରେ ଫୋକସ୍ କରୁଛି ଦଳ। ତେଣୁ କଂଗ୍ରେସ ଏବେ ମହିଳାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି ଏବଂ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଥା ହେଉଛି 2019 ନିର୍ବାଚନରେ ମହିଳାମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାର ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି। ଏଇଥିପାଇଁ ଗୋଟେ ପଟେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିସାରିଛନ୍ତି 33% ମହିଳାଙ୍କୁ, ଅର୍ଥାତ୍ ସେମାନଙ୍କୁ ପ୍ରାର୍ଥୀ କରାଯିବ। ଅନ୍ୟପଟେ ଗତକାଲି ମଧ୍ୟ ଟିଏମସି ନେତ୍ରୀ ମଧ୍ୟ ମମତା ବାନାର୍ଜୀ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, 40.5% ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯିବ। ଏହାରି ଭିତରେ କଂଗ୍ରେସର ମଧ୍ୟ ଆଭିମୁଖ୍ୟ ବଦଳି ସାରିଛି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ଆପାତତଃ ଆସନ୍ତା 17 ତାରିଖ ଭିତରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। କ'ଣ ରହିଛି ଅପଡେଟ୍ ମୌସୁମୀ?
ନିଶ୍ଚିତ ଭାବେ ଦେଖନ୍ତୁ, 2019ରେ ନିହାତି ଭାବେ ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରତିଟି ରାଜନୈତିକ ଦଳ ନଜର ରହିଛି। ମହିଳାମାନେ ନିହାତି ଭାବେ 2019ରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ଓ ମହିଳା ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ଯେଭଳି ଭାବେ ପ୍ରଥମେ ନବୀନ ପଟ୍ଟନାୟକ 33% ରିଜର୍ଭେସନ କଥା କହିଲେ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ, ସେ ଲୋକସଭାରେ 33% ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ କରିବେ ଓଡ଼ିଶାରେ, ତାହାକୁ ନଜର ରଖି ଅନ୍ୟ ପ୍ରତିପକ୍ଷ ରାଜନୈତିକ ଦଳ ମଧ୍ୟ କସରତ କରିଛନ୍ତି ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ, ମହିଳାମାନଙ୍କୁ 2019ରେ ନିଜ ଦଳରୁ ଟିକେଟ୍ ଦେଇ କ୍ୟାଣ୍ଡିଡେଟ୍ କରିବା ପାଇଁ। ତ ନିହାତି ଭାବେ ଯେଭଳି ଭାବେ ଦିଲ୍ଲୀରେ ସ୍କ୍ରିନିଂ କମିଟିର ବୈଠକ ବସିଥିଲା, ଚୂଡ଼ାନ୍ତ ହେଉଥିଲା କ୍ୟାଣ୍ଡିଡେଟ୍ମାନଙ୍କ ନାଁ କଂଗ୍ରେସର। ସେଥିରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ରହିଥିଲା କି 2019 ନିର୍ବାଚନ ପାଇଁ ଅଧିକରୁ ଅଧିକା ମହିଳାମାନଙ୍କୁ କଂଗ୍ରେସ, ରାଜ୍ୟ କଂଗ୍ରେସ ଟିକେଟ୍ ଦେଉ 2019 ପାଇଁ। ସେଥିପାଇଁ ଆଜି ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଆସି ପହଞ୍ଚିଲେ ଦିଲ୍ଲୀରୁ ଆସିକି, ସେ ଆମକୁ ଯାହା ସୂଚନା ଦେଇଛନ୍ତି କି ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ, ତାଙ୍କର କହିବା କଥା କି ଅଧିକରୁ ଅଧିକ ମହିଳା କ୍ୟାଣ୍ଡିଡେଟ୍ମାନଙ୍କୁ ଟିକେଟ୍ ଦିଆଯାଉ 2019 ପାଇଁ। ନିହାତି ଭାବେ ବିଜେପି କୁହନ୍ତୁ କିମ୍ବା ବିଜେଡି କୁହନ୍ତୁ କିମ୍ବା କଂଗ୍ରେସ, ପ୍ରତିଟି ଦଳରେ ମହିଳା ଭୋଟ ବ୍ୟାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ମହିଳାମାନଙ୍କ ପାଇଁ ଘୋଷଣା ମଧ୍ୟ ହେଉଛି। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଗୋଟିଏ ବିଶେଷ କରି ଯାହା ପିସି ସଭାପତି ସୂଚନା ଦେଇଛନ୍ତି ଆମକୁ, 15ଟି ଲୋକସଭା ଓ 105ଟି ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ହେଇସାରିଛନ୍ତି। ଆପାତତଃ 17 ତାରିଖ ଦିନ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ ଓ ଏହା ପୂର୍ବରୁ ପୁନର୍ବାର 16 ତାରିଖରେ ସ୍କ୍ରିନିଂ କମିଟି ବୈଠକ ଅଛି ଦିଲ୍ଲୀରେ, ଅନେକ ବରିଷ୍ଠ ନେତା ଯିବେ, ସେଥିରେ ଯୋଗ ଦେବେ। ଏଇ ଯେଉଁ 2 ଦିନ ଗ୍ୟାପ୍ ମଝିରେ ରହିଲା, 2-3 ଦିନ, ଏହାର ଭିତରେ ମହିଳା କ୍ୟାଣ୍ଡିଡେଟ୍ ଖୋଜୁଛି କଂଗ୍ରେସ। ତ ନିହାତି ଭାବେ ବର୍ତ୍ତମାନ ସମୟରେ ଯେହେତୁ ମହିଳାମାନଙ୍କୁ ହଠାତ୍ ଏତେ ଗୁରୁତ୍ୱ ବଢ଼ିଗଲାଣି, ଗୁରୁତ୍ୱ ଦିଆଯାଉଛନ୍ତି, ପ୍ରତିଟି ରାଜନୈତିକ ଦଳ ଦେଉଛି, ତ କଂଗ୍ରେସ ନିଜର କ୍ୟାଣ୍ଡିଡେଟ୍ ଖୋଜୁଛି କେଉଁ ମହିଳା ପ୍ରାର୍ଥୀଙ୍କୁ।
କିନ୍ତୁ ମୌସୁମୀ, ଆମେ ଦେଖିଥିଲୁ ପୂର୍ବରୁ ଯେତେବେଳେ ଟିକଟ ପାଇଁ କସରତ ଚାଲିଥିଲା, ପ୍ରାର୍ଥୀ ତାଲିକା ଚାଲିଥିଲା କଂଗ୍ରେସରେ ଚୂଡ଼ାନ୍ତ, କିନ୍ତୁ ସେତେବେଳେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇନଥିଲା। ଯେତେବେଳେ ଏବେ ମଧ୍ୟ ଯେତେବେଳେ ରାହୁଲ ଗାନ୍ଧୀ କହିସାରିଛନ୍ତି, ପିସି ସଭାପତି ମହିଳା ପ୍ରାର୍ଥୀ ଖୋଜୁଛନ୍ତି, କିନ୍ତୁ ଲୋକସଭା ଏବଂ ବିଧାନସଭାରେ କେତେ ପ୍ରାର୍ଥୀ ଦିଆଯିବ?
ଦେଖନ୍ତୁ, ପୂର୍ବରୁ କଂଗ୍ରେସ ର ମହିଳା ପ୍ରାର୍ଥୀ ଥିଲେ, କିନ୍ତୁ ସଂଖ୍ୟାରେ ସେତେ ଅଧିକ ନଥିଲେ। ତାପରେ ବର୍ତ୍ତମାନ ସମୟରେ ଯେହେତୁ ମହିଳା ଭୋଟ ବ୍ୟାଙ୍କକୁ ସମସ୍ତେ ଅଧିକ ଗୁରୁତ୍ୱ ଦେଉଛନ୍ତି, ପ୍ରତିଟି ରାଜନୈତିକ ଦଳ, ଯେଭଳି ଭାବେ ବିଜେଡି କହିଲାଣି ଲୋକସଭାରେ ମହିଳା କ୍ୟାଣ୍ଡିଡେଟ୍ ମାନଙ୍କୁ ଅଧିକ ଦେବ, ଏହାପରେ ଟିଏମସି ମମତା ବାନାର୍ଜୀ ମହିଳାମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଅଧିକ ଗୁରୁତ୍ୱ ଦେଲେଣି, ଟିକେଟ୍ ଦେଇଛନ୍ତି। ତ ସେଇଭଳି ଭାବେ ରାଜ୍ୟ କଂଗ୍ରେସ ମଧ୍ୟ ଚିନ୍ତା କରିଛି କି 2019 ପାଇଁ ଯେଉଁ ଯୋଦ୍ଧା କଂଗ୍ରେସ ତରଫରୁ ମଇଦାନକୁ ଓହ୍ଲାଇବେ, ସେଥିରେ ଅଧିକ ମହିଳା ରହିବା ଜରୁରୀ ଓ ମହିଳାମାନଙ୍କୁ ଅଧିକ ଟିକେଟ୍ ଦିଆଯାଇପାରେ 2019ରେ କଂଗ୍ରେସ ପାଇଁ। ସେଥିପାଇଁ ବର୍ତ୍ତମାନ ୱିନିଂ କାପାବିଲିଟି ଥିବା ମହିଳା ନେତ୍ରୀଙ୍କୁ ଖୋଜୁଛି ରାଜ୍ୟ କଂଗ୍ରେସ। ଏହା ସହ ରାହୁଲ ଗାନ୍ଧୀ ଆଜି ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି କି 33% ରିଜର୍ଭେସନ ବିଲ୍ ନିହାତି ଭାବେ କଂଗ୍ରେସ ସରକାରକୁ ଆସିଲେ ପାସ୍ କରିବ। ଏହା ସହ ଉଭୟ କେନ୍ଦ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ଯେଉଁ ଚାକିରି ବାହାରିବ, ସେଥିରେ 33%
ନିଶ୍ଚିତ ଭାବରେ ମୌସୁମୀ, ଯେ 2019 ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଯାଉଛନ୍ତି ମହିଳା ଏବଂ ସବୁ ରାଜନୈତିକ ଦଳ ମହିଳା ଭୋଟରଙ୍କ ଉପରେ ମଧ୍ୟ ଫୋକସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।